ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ ସମସ୍ତଙ୍କର ଭାଗ୍ୟର ପରିବର୍ତ୍ତନତା କରିବ। ଏ ଟିପ୍ସଟି ସମସ୍ତଙ୍କର ଦୁଃଖକୁ ଦୂର କରିବ, କଷ୍ଟ ମଧ୍ୟ ଦୂର ହେବ, ଶତ୍ରୁ ମଧ୍ୟ ଠାରୁ ରକ୍ଷା ପାଇବେ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ, ପରିବାର ମଧ୍ୟରେ ଆନନ୍ଦ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆଜି ହେଉଛି 27 ଜାନୁଆରୀ 2026 ମସିହା, ମାଘ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ମଙ୍ଗଳବାର ପଡ଼ିଛି ଆଜି। ଆଜି ମୌକା କେବେ ହାତରୁ ଛାଡ଼ନ୍ତୁ ନା। ଆଜି ନିଜ ଘରେ, ବାସର ଘରେ ବା ବାସ କରୁଥିବା ବା ରହୁଥିବା ଘରେ ଏକ ଗୋବର କାଣ୍ଡି ୟାନି ଘଷି ରଖନ୍ତୁ। ଘଷି ଉପରେ ତ୍ରିକୋଣ ଷଟକୋଣ ହଳଦୀ ଗୁଣ୍ଡରେ କାଟନ୍ତୁ, ଟିକେ ହଳଦିଆ ସୋରିଷ ରଖନ୍ତୁ, ବଡ଼ ମାଟି ଦୀପଟିଏ ନିଅନ୍ତୁ, ମଇଁଷି ଘିଅକୁ ଭରି ଦିଅନ୍ତୁ, ହଳଦିଆ କପଡ଼ାରେ ବତିଟିଏ ବନାନ୍ତୁ, ଦୀପରେ ପକାନ୍ତୁ। ଯଦି ଆପଣ ଶତ୍ରୁମାନେ ଅଧିକ ଆପଣଙ୍କ ଉପରେ ପାୱାରଫୁଲ୍ ହେଉଛନ୍ତି, ତାହେଲେ ଦୀପକୁ ଦକ୍ଷିଣ ଦିଗକୁ କରିଦିଅନ୍ତୁ। ଯଦି ଆପଣ କାର୍ଯ୍ୟରେ ସିଦ୍ଧି ସଫଳତା ପାଇବାକୁ ଚାହୁଁଛନ୍ତି, ମନର କାମନା ପୂର୍ତ୍ତି କରିବାକୁ ଚାହୁଁଛନ୍ତି, ବସ୍ ଉଚ୍ଚ କର୍ମଚାରୀଙ୍କୁ ନିଜ ହାତରେ ରଖିବାକୁ ଚାହୁଁଛନ୍ତି ବା ସମୂହ ସାଙ୍ଗଠାରୁ ଯେଉଁ ରକ୍ଷା ପାଇବାକୁ ଚାହୁଁଛନ୍ତି ବା ପାରିବାରିକ ସ୍ଥିତି ଭୟାନକ ହୋଇସାରିଛି ବା କର୍ମକ୍ଷେତ୍ରରେ ଆପଣ ବିପଦ ଆପଦ ଆସିଛି, ତାହେଲେ ସେଥିରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତା ନିଶ୍ଚିତ ରୂପରେ ପୂର୍ବ ଦିଗକୁ ମୁହଁ କରି ଦୀପଟି ଜାଳନ୍ତୁ। 5ଟି ଲବଙ୍ଗ ଦୀପରେ ପକାନ୍ତୁ, ମନର କାମନାକୁ ଚିନ୍ତନ କରନ୍ତୁ, ହଳଦିଆ କନିଆରୀ ଫୁଲଟି ଛାଡ଼ି ଦିଅନ୍ତୁ। ମା ଭଗବତୀ ବଗଳାମୁଖୀଙ୍କର ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନಂ ବାଚಂ ମୁଖಂ ପଦମ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଲିଂ ଓମ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣ ରାତ୍ର ସମୟରେ 9ଟା 15 ମିନିଟ୍ ପରେ ଏବଂ ବା 10ଟା 21 ଠାରୁ ରାତ୍ର 3ଟା 11 ମିନିଟ୍ ମଧ୍ୟରେ ଆଜି ସାଧନା କରନ୍ତୁ। ନିଶ୍ଚିତ ରୂପରେ ବହୁତ କିଛି ସଫଳତା ପାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣ ଯଦି ମାଳା ଜପ କରୁଛନ୍ତି, ରୁଦ୍ରାକ୍ଷ ମାଳା ଅନ୍ୟଥା ହଳଦୀ ମାଳାରେ ଯଦି ଜପ କରୁଛନ୍ତି, ତାହେଲେ 11 ମାଳା ଖଣ୍ଡେ ଜପ କରନ୍ତୁ ବା 3 ମାଳା ମିନିମମ୍ ଜପ କରନ୍ତୁ, ମାର କୃପା ପଡ଼ିବ। ଯେଉଁମାନେ ଏମିତି କନଷ୍ଟାଣ୍ଟ ବସିବାକୁ ଚାହୁଁନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ସକାଳେ ଆପଣ 108 ଥର ଜପ କରିଦିଅନ୍ତୁ, ବହୁତ ଫରକ ପଡ଼ିବ। ଏବଂ ଜପ କରିସାରିଲା ପରେ, ଦୀପ ଲିଭି ସାରିଲା ପରେ, ଦୀପ ତଳ ଯେଉଁ ସୋରିଷ ଥିଲା ଏବଂ ହଳଦୀ ଗୁଣ୍ଡରେ ତ୍ରିକୋଣ ଷଟକୋଣ କରାଯାଇଥିଲା, ତାକୁ ଭଲ କରି ଝାଡ଼ି ନିଅନ୍ତୁ, ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଦିଅନ୍ତୁ, ପାଖରେ ରଖନ୍ତୁ, ଦେଖିବେ ତାର ଚମତ୍କାରୀ। ଯଦି ପାରୁଛନ୍ତି ଡେଉରିଆରେ ଭରି ଦିଅନ୍ତୁ, ଧାରଣ କରନ୍ତୁ, ଭାଗ୍ୟର ପରିବର୍ତ୍ତନତା ଏବଂ କାର୍ଯ୍ୟରେ ସିଦ୍ଧି ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସୁନ୍ଦର ଟିପ୍ସଟିଏ, ନିଶ୍ଚିତ ରୂପରେ ଆପଣ ଭାଗ୍ୟର ପରିବର୍ତ୍ତନତା କରିବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 27 ଜାନୁଆରୀ 2026 ମସିହା, ମାଘ ମାସ ଶୁକ୍ଳପକ୍ଷ ନବମୀ ତିଥି, ମଙ୍ଗଳବାର, ଦ୍ୱିଜା ନକ୍ଷତ୍ର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 10 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ସାୟଂ 7ଟା 8 ମିନିଟ୍ ଠାରୁ 8ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 10ଟା 21 ମିନିଟ୍ ଠାରୁ 3ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ରାତ୍ର 10ଟା 21 ମିନିଟ୍ ଠାରୁ 3ଟା 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ, ଯାହାଫଳରେ ଆପଣ ସିଦ୍ଧି ଏବଂ ସାଧନା ମଧ୍ୟ କରିପାରିବେ। ଆଜି ଦିନ ରାହୁକାଳ ସମୟ ଦିବସ ୟାନି ସାୟಂ 2ଟା 48 ମିନିଟ୍ ଠାରୁ 4ଟା 13 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତ ବାର ମକର ରାଶି, ଚାହେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ସାବଧାନ ରହିବେ। ମକର ରାଶି, ଯେଉଁମାନଙ୍କ ରାଶି ମକର ରାଶି, ଘାତବାର ଅଛି। ଏବଂ ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମେଷ ରାଶି, ତାଙ୍କ ପାଇଁ ବି ମଧ୍ୟ ଘାତବାର ଅଛି, ଟିକେ ସାବଧାନ ରହିବା। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିଫଳ ବିଷୟ।
କ'ଣ ଅଛି ଆମ ଭାଗ୍ୟଚକ୍ରରେ, ଦିନଟି କେମିତି ଚାଲିବ, କ'ଣ ସାବଧାନ ରହିବାକୁ ପଡ଼ିବ, ପ୍ରତିକାର କ'ଣ ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଜାଣିବା ଆଜି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ପରିବର୍ତ୍ତନତା ଆଜି ନିଶ୍ଚିତ ରୂପରେ ଦେଖାଦେଉଛି। ଅର୍ଥ ଆଗମନ ଅଛି, କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି ବା ପ୍ଲାନିଂ କରନ୍ତୁ, ସଫଳତା ମିଳିବ। କିନ୍ତୁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ, ଉଇମ୍ବାଜି କରନ୍ତୁ ନାହିଁ। ଜଲ୍ଦବାଜି ଆପଣ ପାଇଁ ଦୁଃଖ ଆଣ୍ଡ ସମସ୍ୟା ଦେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ। ପତିପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଆବଶ୍ୟକତା ଅଛି, ସନ୍ଦେହତା ନୁହେଁ। ସନ୍ଦେହତା କୌଣସି ସଫଳତାର ମୂଳମନ୍ତ୍ର ନୁହେଁ, ଦୁଃଖର ମୂଳମନ୍ତ୍ର ଅଟେ। ଟିକେ ସାବଧାନ ରହିବା ଏବଂ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନ, ବାଣୀ ଏବଂ ହୃଦୟକୁ ସହିତ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନେ ରଖିବା ଏଇଟା ବହୁତ ଆବଶ୍ୟକତା ଅଛି। ଖର୍ଚ୍ଚ ବଢ଼ିବ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ଧୋକା ଖାଇବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ବୁଦ୍ଧି ବିଦ୍ୟାର ଅଭାବତା ବା ଓଭର କନଫିଡେନ୍ସକୁ ନେଇ ଚିନ୍ତା ବଢ଼ିପାରେ। ଶତ୍ରୁ ବଢ଼ିବେ, ଟିକେ ସାବଧାନ, ନୋ ଆର୍ଗୁମେଣ୍ଟସ୍। ଆଜିର lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଲୁମୟୀ ମା ଭଗବତୀ ପାର୍ବତୀ ମାତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି, ସଫଳତା, ଆନନ୍ଦ, ପ୍ରଫୁଲ୍ଲତା ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ କଥା ଆଜି ବହୁତ ମନେ ପଡ଼ିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଉନ୍ନତି କରିବେ, ଲାଭରେ ରହିବେ। କିନ୍ତୁ ମନେ ରଖିଥିବା ଦରକାର, ଲଭ୍ ମ୍ୟାଟର ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ପରିବର୍ତ୍ତନତା, ଲିଡରସିପରେ ସଫଳତା, ନ୍ୟାୟ ଅନ୍ୟାୟର ପରିପକ୍ୱତା ଏବଂ ଭାଇ ଭଉଣୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ଦେଖାଦେବ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖନ୍ତୁ। ଯେତିକି ଆବଶ୍ୟକତା ସେତିକି ଭିତରେ ରହିବା ବହୁତ ଆବଶ୍ୟକତା ଅଛି, ଅନ୍ୟତ୍ର କଷ୍ଟ ଏବଂ ସମସ୍ୟା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅନ୍ୟଥା ଓମ୍ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ପରିବର୍ତ୍ତନତା ଅଛି ନିଃସନ୍ଦେହତା। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି, ସଫଳତା, ଆନନ୍ଦ ମଧ୍ୟ ଦେଖାଦେବ। ଅର୍ଥ ମଧ୍ୟ ଆଗମନ ଅଛି। ସାଧୁ ସନ୍ଥ ସଙ୍ଗ ଦେଖାଦେବ। ଶ୍ୱଶୁରାଳୟରେ ଯଥେଷ୍ଟ ସପୋର୍ଟ ମିଳିବ, ସହଯୋଗତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଜିଦ୍ଦି, କ୍ରୋଧୀ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଯାହା ଯେମିତି ଯେଉଁଭଳି ମିଳୁଛି ସେଥିରେ ସନ୍ତୁଷ୍ଟି, ଶାନ୍ତି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 7, lucky colours grey, lucky direction south। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଭାବିଚିନ୍ତି ଖର୍ଚ୍ଚ କରିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା। ଅନ୍ୟତ୍ର କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଭାଗ୍ୟର ପରିବର୍ତ୍ତନତା ଅଛି, କଷ୍ଟ ଟିକେ କରିବାକୁ ପଡ଼ିବ। ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଆଜିର lucky numbers 8, lucky colours black, lucky direction west।
ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଓମ୍ ହନୁମନ୍ତାୟ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ସମୟ ଖର୍ଚ୍ଚଟି ଦେଖାଦେବ। ଦିନ 3ଟା ପର୍ଯ୍ୟନ୍ତ ଟିକେ ସାବଧାନ ଚଳିବେ। ଗାଡ଼ି ଘୋଡ଼ା ମଧ୍ୟ ସାବଧାନ ଚଳାଇବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋ ରଖନ୍ତୁ ନାହିଁ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସମର୍ପିତ ରହିବା, ଶ୍ରଦ୍ଧା କରିବା, ଆଦର କରିବା, ବିଶ୍ୱାସ ରଖିବା ଏବଂ ସମର୍ପଣତା ହିସାବ ରଖିବା, ତାହେଲେ ଅଧିକରୁ ଅଧିକ ଲାଭବାନ ହେବା, ସଫଳତା ମିଳିବ। କିଛି ଅର୍ଥ ଯୋଗ ମଧ୍ୟ ଦେଖାଦେଉଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଭଗବତୀ ଜଗଦମ୍ବା ଜଗତ ମାତା ଜଗତ କଲ୍ୟାଣମୟୀ କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଭୁଲ ଯୋଗୁଁ କିଛି ନୁକସାନ ହେଇପାରେ। ଯେତେ ମାନସିକ ଶାନ୍ତି ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଖାଦ୍ୟ, ପାନୀୟ, ଭୋଜନ ପ୍ରତ୍ୟେକ ଜିନିଷ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ପରିଶ୍ରମ ଆଜି ଅଧିକ ହେବ, ଫଳ ବି ମଧ୍ୟ ପ୍ରାପ୍ତି ଅଛି। ଇନକମ୍ ଠିକଠାକ ରହିବ, ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବୁଦ୍ଧି ବିଦ୍ୟାର ପାରଙ୍ଗମତା ଦେଖାଦେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଦେଖାଦେବ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଯଦି ପାରୁଛନ୍ତି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ, ଫାଇଦା ଅଛି। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। ବିଶ୍ୱାସ ଭରସାର ଧୋକା ଖାଇ ଯାଇପାରନ୍ତି। ହୟତ ଆପଣଙ୍କ ପାଖରେ ବିଦ୍ୟା ଠିକ୍ ଅଛି, ଆପଣଙ୍କ କାଲକୁଲେସନ ଠିକ୍ ଅଛି, ବଟ୍ ନିଜେ କରନ୍ତୁ, କାହା ଉପରେ ନିର୍ଭର ହୋଇ ନୁହଁ। ଶତ୍ରୁମାନଙ୍କ ଠାରୁ ଟିକେ ସାବଧାନ ରହିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ପରିବାର, ବନ୍ଧୁ, କୁଟୁମ୍ବ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା, ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରିବା ନାହିଁ ଏବଂ ନିଜର କର୍ମକ୍ଷେତ୍ରକୁ ଧିକ୍କାର ବା କୌଣସି ଅସମ୍ମାନିତ କରିବା ଉଚିତ ନୁହେଁ ବା କୌଣସି ଗଲତ ଡିସିସନ ନେବା ଉଚିତ ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ ନିଃସନ୍ଦେହତା। ପୂର୍ଣ୍ଣ ତୀର୍ଥ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବି କାର୍ଯ୍ୟ କରୁଛନ୍ତି ଶ୍ରଦ୍ଧାପୂର୍ବକ କରନ୍ତୁ, ଦିଖାବା ନୁହେଁ। ଏବଂ କୌଣସି କ୍ଷେତ୍ରରେ କର୍ମ କରୁଛନ୍ତି ସହନ ଶକ୍ତି ରଖନ୍ତୁ, ଜଲ୍ଦବାଜି ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ମଧ୍ୟ ମିଳିବ। ମାତୃତ୍ୱକୁ ତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ବା ତାଙ୍କ ପାଇଁ ଗର୍ବିତତା ଦେଖାଦେବ। ଏତଦ୍ ବ୍ୟତୀତ ଭାଗ୍ୟର ମଧ୍ୟ ପରିବର୍ତ୍ତନତା ଅଛି। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା କରିବା, ଜଲ୍ଦବାଜି ହେବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ବେଟର କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଫାଇଦା ରହିବେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବରୁଣ ଦେବତାଙ୍କୁ ୟାନି ପୋଖରୀରେ କିଛି ମାଛକୁ ଖାଇବାକୁ ଦିଅନ୍ତୁ, ସେ ଖଇ ହଉ, ମୁଢ଼ି ହଉ, କୁଡ଼ା ହଉ, ଚାଉଳ ହଉ, ଯାହା ବି ଅଛି ବା ମାଛ ଦାନା ହଉ, ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ।
ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।